ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ତୁଳସୀ ମା ବୃନ୍ଦାବତୀ ମୂଳରେ ଜଳ ଅର୍ପଣ କରିଲା ବେଳେ କେଉଁ ମନ୍ତ୍ରକୁ ବୋଲିବେ? ବିନା ମନ୍ତ୍ରରେ ଯଦି ଜଳ ଅର୍ପଣ କରୁଛନ୍ତି, ଜଳ ଅର୍ପଣ କରିବାର ପୁଣ୍ୟଫଳ କେବେ ବି ପ୍ରାପ୍ତ ହେବ ନାହିଁ। ସେଥିପାଇଁ ମନେ ରଖନ୍ତୁ, ଶାସ୍ତ୍ରରେ ଉଲ୍ଲେଖ ରହିଛି ପଦ୍ମପୁରାଣରେ, ମା ବୃନ୍ଦାବତୀ ତୁଳସୀ ମା ପାଖରେ ଜଳ ଅର୍ପଣ ଯଦି କରୁଛନ୍ତି, ଏହି ନିୟମକୁ ଭଲ ଭାବରେ ମନ ଧ୍ୟାନ ଦେଇ ଶୁଣ। ମନ୍ତ୍ର ବିନା ଜଳ କେବେ ବି ପାନ କରନ୍ତି ନାହିଁ ଦେବୀ ମା ବୃନ୍ଦାବତୀ। ସେଥିପାଇଁ ମା ତୁଳସୀ ମା ପାଖରେ ଯଦି ଅର୍ପଣ କରୁଛନ୍ତି ଜଳ, ଏହି ମହାମନ୍ତ୍ରକୁ ବୋଲି ମାଙ୍କ ପାଖରେ ଜଳ ଅର୍ପଣ କରନ୍ତୁ। ବିଶେଷ କରି କିଛି ତଥ୍ୟ ମଧ୍ୟ ମନେ ରଖନ୍ତୁ। ମାଙ୍କ ପାଖରେ ଜଳ ଅର୍ପଣ କରିବାର କିଛି ନିୟମ ମଧ୍ୟ ରହିଛି, ଯାହା ଜାଣିବା ଅତ୍ୟଧିକ ଜରୁରୀ। ଶାସ୍ତ୍ର ଅନୁଯାୟୀ ଯେକୌଣସି କାର୍ଯ୍ୟ କରିବ, ତାହାର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ। ବିନା ଶାସ୍ତ୍ରରେ ଯେକୌଣସି କାର୍ଯ୍ୟ କରିଲେ କୌଣସି ବି ପୁଣ୍ୟ ପ୍ରାପ୍ତ ହେବ ନାହିଁ। ସେଥିପାଇଁ ଆପଣମାନେ ଯଦି ମା ବୃନ୍ଦାବତୀ ତୁଳସୀ ମାଙ୍କୁ ନିଜ ଘରେ ରଖନ୍ତି, ପୂଜା ଆରାଧନା କରୁଛନ୍ତି, ବିଶେଷ କରି ତାଙ୍କ ନିୟମ ମଧ୍ୟ ମନେ ରଖନ୍ତୁ। ପ୍ରତ୍ୟେକ ବ୍ୟକ୍ତି ମାଙ୍କ ପାଖରେ ପୂଜା ଆରାଧନା କରନ୍ତି, ମା ବୃନ୍ଦାବତୀଙ୍କ ମୂଳରେ ଜଳ ଅର୍ପଣ କରନ୍ତି। ପୁଣି ଥରେ ବଚନ କହିଥାନ୍ତି, ମାଙ୍କୁ ଜଳ ଅର୍ପଣ କରି ପୂଜା ଆରାଧନା କଲେ ମଧ୍ୟ କୌଣସି ବି ପୁଣ୍ୟ ପ୍ରାପ୍ତ ହୋଇନଥାଏ। ସବୁକିଛି ଦୁଃଖ କଷ୍ଟ ଭୋଗିବାକୁ ହିଁ ପଡ଼ିଥାଏ। କିନ୍ତୁ ପଦ୍ମପୁରାଣରେ ଉଲ୍ଲେଖିତ ରହିଛି, ଯେଉଁ ଘରେ ମା ବୃନ୍ଦାବତୀ ବିଜେ କରନ୍ତି, ସେହି ଘରେ କେବେ ବି କୌଣସି ବି ଦୁଃଖ କଷ୍ଟ ଆସିନଥାଏ। ସେହି ଘରେ ଶତ୍ରୁ କେବେ ବି ତାଙ୍କର କୋପଦୃଷ୍ଟି ପକାଇ ନଥାଏ। ସେହି ଘରେ କେବେ ବି ଶନି ରାହୁଙ୍କର ମଧ୍ୟ କୋପଦୃଷ୍ଟି ପଡ଼ିନଥାଏ। ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିନଥାଏ। ସେହି ଘରେ ସଦାସର୍ବଦା ମା ବୃନ୍ଦାବତୀ ଆଶୀର୍ବାଦ ପ୍ରଦାନ କରନ୍ତି। ତା ସାଥିରେ ମା ଲକ୍ଷ୍ମୀ ମା, କୁବେର ଭଗବାନ ଆଉ ଗଣେଶ ଭଗବାନ ଥାଆନ୍ତି। ତାଙ୍କ ସାଥିରେ ଭଗବାନ କୃଷ୍ଣ ମଧ୍ୟ ରହିଥାନ୍ତି। ସେଥିପାଇଁ କୁହାଯାଉଛି, ଆପଣଙ୍କ ଘରେ ଯଦି ମା ବୃନ୍ଦାବତୀ ତୁଳସୀ ମା ଅଛନ୍ତି, ପୂଜା ଆରାଧନା କରନ୍ତି, ତାହେଲେ ଆପଣଙ୍କର ଯେତେ ମଧ୍ୟ ସମସ୍ୟା ଅଛି ସବୁକିଛି ଦୂରେଇ ଯିବ। ପ୍ରତ୍ୟେକ ଘର ମା ବୃନ୍ଦାବତୀ ତୁଳସୀ ମା ରହିବା ଅତ୍ୟଧିକ ଜରୁରୀ, ତାହେଲେ ଯାଇ କୌଣସି ବିପଦ ସ୍ପର୍ଶ କରିନଥାଏ। ସେଥିପାଇଁ ଏକଥାକୁ ମନେ ରଖନ୍ତୁ। ମା ବୃନ୍ଦାବତୀ ତୁଳସୀ ମାକୁ ଯଦି ଆପଣ ପୂଜା କରୁଛନ୍ତି, ଜଳ ଅର୍ପଣ କରୁଛନ୍ତି, ଏହି ସବୁ ନିୟମକୁ ମନ ଧ୍ୟାନ ଦେଇ ଶୁଣନ୍ତୁ, ତାହେଲେ ଯାଇ କୌଣସି ବି ଆପଣଙ୍କୁ ପାପ ଲାଗିପାରିବ ନାହିଁ। ଚାଲନ୍ତୁ ଜାଣିବା। ପଦ୍ମପୁରାଣରେ ଉଲ୍ଲେଖିତ ରହିଛି ମା ବୃନ୍ଦାବତୀ ତୁଳସୀ ମାଙ୍କର କିଛି କିଛି ଏପରି ଯାହାକି ମନେ ରଖିବା ଉଚିତ ଅଟେ। ପଦ୍ମପୁରାଣରେ ଉଲ୍ଲେଖ ଅଛି, ମା ବୃନ୍ଦାବତୀ ତୁଳସୀ ମା ଯଦି ଆପଣଙ୍କ ଘରେ ପୂଜା ପାଉଛନ୍ତି, ଆପଣଙ୍କ ଘରର କୌଣସି ବ୍ୟକ୍ତି ମଧ୍ୟ କୌଣସି ରୋଗ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଯେକୌଣସି ନାରୀ ଯଦି ପୂଜା କରୁଛନ୍ତି, କିଛି ନିୟମକୁ ମନେ ରଖନ୍ତୁ। ମାଙ୍କ ପାଖରେ ଜଳ ଅର୍ପଣ କରିଲେ କୋଟି କୋଟି ପୁଣ୍ୟ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଧନ ଜନ ମଧ୍ୟ ପ୍ରାପ୍ତ ହୋଇଥାଏ। ମା ବୃନ୍ଦାବତୀ ତୁଳସୀ ମା ଆଶୀର୍ବାଦ କରନ୍ତି ପ୍ରତ୍ୟେକ ନାରୀଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ। ପ୍ରତ୍ୟେକ ନାରୀଙ୍କ ଜୀବନରେ କେବେ ବି ବିଧବା ଯୋଗ ଆସିନଥାଏ। ସଦା ସର୍ବଦା ସ୍ୱାମୀ ସୁଖରେ ସୁଖୀ ରହିଥାନ୍ତି। ସେଥିପାଇଁ ମା ବୃନ୍ଦାବତୀ ତୁଳସୀ ମାକୁ ପ୍ରତ୍ୟେକ ନାରୀମାନେ ପୂଜା ଆରାଧନା କରନ୍ତି। ମନେ ରଖନ୍ତୁ କିଛି ତଥ୍ୟ। ଯେତେବେଳେ ମା ବୃନ୍ଦାବତୀ ତୁଳସୀ ମାକୁ ପୂଜା କରିବ, ସେତେବେଳେ ଓଦା ବସ୍ତ୍ର ପିନ୍ଧନ୍ତୁ। ଯେକୌଣସି ବି ଓଦା ବସ୍ତ୍ର ପିନ୍ଧି ମାଆଙ୍କୁ ପୂଜା କରିବା ଦ୍ୱାରା କୋଟି କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଯାହା ଆପଣ ବର୍ଷ ବର୍ଷ ଧରି ଯେକୌଣସି କାର୍ଯ୍ୟ କରିଲେ ସଫଳ ପ୍ରାପ୍ତ କରିପାରୁନାହାନ୍ତି, ଏହି ଓଦା ବସ୍ତ୍ର ପିନ୍ଧି ଯଦି ଆପଣ କେବଳ 21 ଦିନ ମା ବୃନ୍ଦାବତୀଙ୍କୁ ପୂଜା କରନ୍ତି, ତାହାର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ସେଥିପାଇଁ ଯେତେବେଳେ ଆପଣ ମାଆଙ୍କୁ ପୂଜା କରୁଛନ୍ତି, ଏହି ନିୟମକୁ ମନେ ରଖନ୍ତୁ। ମା ବୃନ୍ଦାବତୀ ତୁଳସୀ ମାଙ୍କ ପାଖରେ ଯଦି ଆପଣ ଏମିତି କିଛି ଜିନିଷ ବାନ୍ଧନ୍ତି ଯେମିତି ମାଆଙ୍କର ଅତ୍ୟନ୍ତ ପ୍ରିୟ। ଲାଲ ହୋଇଥିବା ପୁଷ୍ପ ଦିଅନ୍ତି, ଲାଲ ହୋଇଥିବା ଚୁଡ଼ି ଯଦି ପ୍ରଦାନ କରନ୍ତି, ତାହେଲେ ମା ବୃନ୍ଦାବତୀ ଅତ୍ୟଧିକ ଖୁସି ହୋଇଥାନ୍ତି ଆଉ ବର ବି ମଧ୍ୟ ପ୍ରଦାନ କରିଥାନ୍ତି। ଏହାକୁ ମନେ ରଖନ୍ତୁ। ମାଆଙ୍କ ପାଖରେ ଯେକୌଣସି ବ୍ୟକ୍ତି ଯଦି ପୂଜା ଆରାଧନା କରି, ପ୍ରଣାମ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତି ମାଆଙ୍କ ପାଖରେ ବସି, ଏହାର ଅର୍ଥ ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି ତାହା ବିଲକୁଲ ବି ମନ ରହୁନାହିଁ, ବିଲକୁଲ ବି ଧ୍ୟାନ ରହୁନାହିଁ କିମ୍ବା ଆପଣଙ୍କ ଦ୍ୱାରା ସମ୍ଭବ ହେଉନାହିଁ, ମାଆଙ୍କ ପାଖରେ ବସି ଯେକୌଣସି କାର୍ଯ୍ୟ କରିଲେ ତାହା ସବୁକିଛିରେ ସଫଳତା ଆଣିଥାଏ। ଏ କଥାକୁ ମନେ ରଖନ୍ତୁ। ମା ବୃନ୍ଦାବତୀ ତୁଳସୀ ମାଆକୁ ପୂଜା କରୁଥିବା ବ୍ୟକ୍ତିଙ୍କ ଜୀବନରେ କେବେ ବି ଯମଦୂତ ଆସିପାରିବ ନାହିଁ। ସେହି ଘରେ ଯଦି କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟିଥାଏ, ସେହି ଘରକୁ ଯମଦୂତ କିମ୍ବା ଯମରାଜ ମଧ୍ୟ ପ୍ରବେଶ କରିନଥାଏ। ଏହାର ଆଶୀର୍ବାଦ ସ୍ୱୟଂ ଭଗବାନ ଶ୍ରୀହରି ପ୍ରଦାନ କରିଛନ୍ତି। ଏବେ ମନେ ରଖନ୍ତୁ, ମା ବୃନ୍ଦାବତୀ ତୁଳସୀ ମାଆକୁ ଆପଣ ଯଦି ଜଳ ଅର୍ପଣ କରିବେ, ଦୀପ ଅର୍ପଣ କରିବେ, ଏହାର ପୁଣ୍ୟଫଳ ଆପଣଙ୍କୁ ଅତିରୁ ଅତ୍ୟଧିକ ପ୍ରାପ୍ତ ହୋଇପାରିବ, ଯାହା ଆପଣ ସ୍ୱପ୍ନରେ କେବେ ଭାବି ପାରିନଥିବେ। କିନ୍ତୁ ନାରୀମାନେ କିଛି ତଥ୍ୟକୁ ମନେ ରଖନ୍ତୁ। ଯେତେବେଳେ ଆପଣ ମା ବୃନ୍ଦାବତୀ ତୁଳସୀ ମାଆଙ୍କୁ ଜଳ ଅର୍ପଣ କରିବେ, ଯେତେବେଳେ ଅର୍ପଣ କରିବେ ଜଳ, ସେହି ସମୟରେ ମାଆଙ୍କ ପାଖରୁ ଗୋଟିଏ ପତ୍ର ନିହାତି ଭାବରେ ସେବନ କରନ୍ତୁ। ଆପଣମାନେ ଯଦି ପ୍ରତ୍ୟେକ ଦିନ ମା ତୁଳସୀ ମାଆଙ୍କୁ ପୂଜା କରୁଥିବା ସମୟରେ ପୂଜା ଶେଷରେ ଯଦି ଆପଣ ଗୋଟିଏ ପତ୍ରକୁ ସେବନ କରନ୍ତି, ଏହା ଏକ ପ୍ରତ୍ୟେକ ଦେବୀ ଦେବତାଙ୍କର ଆଶୀର୍ବାଦ ହୋଇଥାଏ, ଯାହା ଆପଣ ସେବନ କରନ୍ତି ଜୀବନର ସବୁକିଛି ଦୁଃଖ କଷ୍ଟ ଚାଲିଯିବ। ଆପଣଙ୍କ ଶରୀରରେ କୌଣସି ବି ରୋଗ ଆସିପାରିବ ନାହିଁ କିମ୍ବା କୌଣସି ବିପଦ ମଧ୍ୟ ରହିପାରିବ ନାହିଁ। ଏମିତିକା ସ୍ତ୍ରୀ ବା ନାରୀମାନେ ସଦାସର୍ବଦା ଉନ୍ନତି କରିଥାନ୍ତି। ଯେଉଁ ନାରୀ ପୂଜା ଶେଷରେ ଗୋଟିଏ ତୁଳସୀ ପତ୍ରକୁ ସେବନ କରନ୍ତି, ବୃନ୍ଦାବତୀ ଯେଉଁ ଜାଗାରେ ରହନ୍ତି ସେହି ଜାଗାର କିଛି ମାଟି ନିଜ ମସ୍ତକରେ ଲଗାନ୍ତି, ସେହି ନାରୀଙ୍କ ଜୀବନରେ କେବେ ବି ଅଭାବ ଆସିନଥାଏ। ସେହି ନାରୀ ଯେକୌଣସି ବି ଘରେ ରୁହନ୍ତି, ସେହି ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହୋଇଥାଏ। ଏହା ସତ୍ୟ ଅଟେ। ଆପଣମାନେ ଏକଥାକୁ ବିଶ୍ୱାସ କରନ୍ତୁ। ସେଥିପାଇଁ ଆପଣ ଯେତେବେଳେ ପୂଜା କରନ୍ତି, ମାଆଙ୍କ ପାଖରେ ଜଳ ଅର୍ପଣ କରିବା ସମୟରେ ସର୍ବଶେଷରେ ଗୋଟିଏ ତୁଳସୀ ପତ୍ର ଛିଣ୍ଡେଇ ସେବନ କରନ୍ତୁ, ମାଟି ମୁଣ୍ଡରେ ଲଗାନ୍ତୁ। ମନେ ରଖନ୍ତୁ, ମାଆଙ୍କ ପାଖରେ ସଦାସର୍ବଦା ଗୋଟିଏ ଭୋଗ ଲାଗେ। ଯେତେବେଳେ ଆପଣ ଗୋଟିଏ ଭୋଗକୁ ଲଗାଉଛନ୍ତି, ସେହି ଭୋଗରୁ କିଛି ମାତ୍ର ଭୋଗ ଆପଣ ମଧ୍ୟ ସେବନ କରନ୍ତୁ। କାହିଁକି ନା ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି, ମା ବୃନ୍ଦାବତୀ ପାଖରେ ଯେକୌଣସି ବି ନାରୀ ଯଦି ପୂଜା କରୁଛନ୍ତି, ଭୋଗ ଲଗାଉଛନ୍ତି, ସେହି ଭୋଗର କିଛି ମାତ୍ର ଭୋଗ ନିଜେ ପାନ କରିବାକୁ ପଡ଼ିଥାଏ। ନହେଲେ ମା ସେହି ଭୋଗକୁ କେବେ ବି ସେବନ କରନ୍ତି ନାହିଁ କିମ୍ବା ଗ୍ରହଣ ମଧ୍ୟ କରନ୍ତି ନାହିଁ। ସେଥିପାଇଁ ସଦାସର୍ବଦା ଏ କଥାକୁ ମନେ ରଖନ୍ତୁ। ଏହା ମନେ ରଖିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ମା ବୃନ୍ଦାବତୀ ତୁଳସୀ ମାଆଙ୍କ ପାଖରେ ଆପଣ ସେହି ଭୋଗକୁ ଅନ୍ୟକୁ ମଧ୍ୟ ଆପଣ ଦେବେ, ଯାହାକି ବହୁତ ପୁଣ୍ୟ ମିଳିଥାଏ। ମା ବୃନ୍ଦାବତୀ ତୁଳସୀ ମା ଯଦି ଆପଣଙ୍କ ଘରେ ରହି ପୂଜା ପାଉଛନ୍ତି, ଦିନକୁ ଦିନ ଯଦି ବଡ଼ ହେବାକୁ ଲାଗୁଛି, ଦିନକୁ ଦିନ ମାଆଙ୍କର ସେହି ବୃକ୍ଷ ଅତ୍ୟଧିକ ସୁନ୍ଦର ଲାଗୁଛି, ତାହେଲେ ମନେ ରଖନ୍ତୁ, ମା ଆପଣଙ୍କୁ ଏହିପରି ସଂକେତ ଦେଇଥାଏ। ଯଦି ଆପଣ ଘରେ ଠିକ୍ ସେପରିକା ବୃନ୍ଦାବତୀ, ତାହେଲେ ଆପଣଙ୍କ ଘରେ ମା ସଂକେତ ଦେଇଥାନ୍ତି କି ମା ଲକ୍ଷ୍ମୀ ଆପଣ ଘରେ ବାସ କରିବେ ଆଉ ସଦାସର୍ବଦା ଧନର ଅଭାବ ଦୂରେଇ ଯିବ ଆଉ ଧନ ଉତ୍ପନ୍ନ ମଧ୍ୟ ହେବ। ତୁଳସୀ ବୃକ୍ଷ ଏହିପରି ଦେଖାଗଲେ ଆପଣଙ୍କ ଘର ଉନ୍ନତି ହେବାରେ ଲାଗିବ। ଯାହା ଇଚ୍ଛା କରିବ ତାହା ପ୍ରାପ୍ତ ପାଇପାରିବ। ଏହା ସତ୍ୟ ଅଟେ, ସେଥିପାଇଁ ଏହାକୁ ବିଶ୍ୱାସ କରନ୍ତୁ। ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ମା ବୃନ୍ଦାବତୀ ତୁଳସୀ ମାଆଙ୍କୁ ପ୍ରଣାମ କରି ନିଜର ଏକ ହସ୍ତ ମାଆକୁ ସ୍ପର୍ଶ କରି ଆପଣ ଯାଆନ୍ତୁ। ଏମିତି କରିବା ଦ୍ୱାରା ସବୁକିଛି କାର୍ଯ୍ୟରେ ସିଦ୍ଧି ଲାଭ ପାଇଥାଏ। ମା ବୃନ୍ଦାବତୀ ତୁଳସୀ ମାଆଙ୍କର ଦର୍ଶନ କରି ଗଲାବେଳେ କୌଣସି ବି ଅସୁବିଧା ଆସିନଥାଏ ଆଉ ମଙ୍ଗଳ ମଧ୍ୟ ହୋଇଥାଏ। ଏକଥା ସତ୍ୟ ହୋଇଥାଏ। ମନେ ରଖନ୍ତୁ, ମା ବୃନ୍ଦାବତୀ ପାଖରେ କେବେ ବି ଝାଡ଼ୁ ଛାଞ୍ଚୁଣି ରଖିବା ଉଚିତ ନୁହଁ। ମା ସଦାସର୍ବଦା ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। ମାଆଙ୍କର ସେବା କରିବା ଅତ୍ୟଧିକ ପୁଣ୍ୟର ଫଳ ହୋଇଥାଏ।
ଯେକୌଣସି ବି ନାରୀ ଯଦି ମାଆଙ୍କର ସେବା କରନ୍ତି, ଓଦା ବସ୍ତ୍ର ପିନ୍ଧି ମାଆଙ୍କୁ ସେବା ସୁତୁରା କରି ଜଳ ଅର୍ପଣ କରନ୍ତି, ଭୋଗ ଲଗାନ୍ତି, ସିଏ କେତେ ବି ମଧ୍ୟ ଜୀବନରେ ପାପ କଲେ ସୁଦ୍ଧା ସିଏ ବୈକୁଣ୍ଠପୁରକୁ ଗମନ କରନ୍ତି। ଧୀରେ ଧୀରେ କରି ସର୍ବସ୍ୱ ପାପ ତାର ନଷ୍ଟ ହୋଇଥାଏ। ବୃନ୍ଦାବତୀ ମାଆଙ୍କୁ ସେବା କରିବା ଦ୍ୱାରା ବହୁତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ସବୁକିଛି ପାପ ନଷ୍ଟ ହୋଇଥାଏ। ସେବାର ଅର୍ଥ ମନେ ରଖନ୍ତୁ, ବୃନ୍ଦାବତୀ ମାଆଙ୍କୁ ଧ୍ୟାନ ଦେବା, ସୁନ୍ଦର ରଖିବା ବା ସେବା କରିବା, ଏହାର ପ୍ରକୃତ ଅର୍ଥ ହେଉଛି ମାଆଙ୍କ ଚାରିପାର୍ଶ୍ୱ ସଫାସୁତୁରା ରଖିବା। ମାଆଙ୍କ ପାଖରେ କୌଣସି ମଇଳା ଆବର୍ଜନା ରଖିବା ଉଚିତ ନୁହଁ। ମାଆଙ୍କ ପାଖରେ ସଫାସୁତୁରା ରଖିବା ଦ୍ୱାରା ମା ବହୁତ ଖୁସି ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ଶାସ୍ତ୍ରରେ ତ ଉଲ୍ଲେଖ ରହିଛି, ଯେଉଁ ଘରେ ମା ବୃନ୍ଦାବତୀ ତୁଳସୀ ମା ପୂଜା ପାଉଛନ୍ତି, ଚାରିପାର୍ଶ୍ୱ ସଫାସୁତୁରା ରଖନ୍ତି, ସେହି ଘରେ ସଦାସର୍ବଦା ଧନର ଉତ୍ପନ୍ନ ହୋଇଥାଏ, ଧନ ସମ୍ପତ୍ତି ସର୍ବସ୍ୱ ତାଙ୍କୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ମାଆଙ୍କ ପାଖରେ ସଦାସର୍ବଦା ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। ଏବେ ଚାଲନ୍ତୁ ଜାଣିବା, ମା ବୃନ୍ଦାବତୀ ତୁଳସୀ ମା ପାଖରେ ସର୍ବଦା ପ୍ରତ୍ୟେକ ନାରୀ ଜଳ ଅର୍ପଣ କରନ୍ତି ମାଆଙ୍କର ଆଶୀର୍ବାଦ ଘେନିବା ପାଇଁ ବା ନେବା ପାଇଁ। କିଛି ଏମିତି ନାରୀ ଅଛନ୍ତି, ମାଆଙ୍କୁ ଜଳ ଅର୍ପଣ କଲାବେଳେ କୌଣସି ମନ୍ତ୍ର ଯଦି ଆସୁନାହିଁ, କେବଳ ମାଆଙ୍କ ପାଖରେ ଜଳ ଅର୍ପଣ କରନ୍ତି, କିନ୍ତୁ ଏହା କରିବା ଦ୍ୱାରା କୌଣସି ପୁଣ୍ୟ ପ୍ରାପ୍ତ ହୋଇନଥାଏ। ଜଳ ଅର୍ପଣ କରିବାର ପୁଣ୍ୟ କେବେ ବି ତାକୁ ପ୍ରାପ୍ତ ହୋଇପାରିବ ନାହିଁ। ସେଥିପାଇଁ ମନେ ରଖନ୍ତୁ, ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେକୌଣସି ନାରୀ ଯଦି ମା ବୃନ୍ଦାବତୀ ତୁଳସୀ ମାଆଙ୍କୁ ଜଳ ଅର୍ପଣ କରୁଛନ୍ତି, ଏହି ଗୋଟିଏ ମନ୍ତ୍ର ତାଙ୍କୁ ବାରମ୍ବାର କହିବାର ଅଛି। ମନେ ରଖନ୍ତୁ, ଏହି ମନ୍ତ୍ରକୁ ଆପଣ 3 ଥର କୁହନ୍ତୁ, ନହେଲେ 7 ଥର କୁହନ୍ତୁ, ନହେଲେ 11 ଥର କୁହନ୍ତୁ, କିନ୍ତୁ ଏହି ମନ୍ତ୍ରକୁ ଗୋଟିଏ ଥର କହିବା ବିଲକୁଲ ବି ପୁଣ୍ୟ ମିଳିନଥାଏ। ସେଥିପାଇଁ ଏହି ମନ୍ତ୍ରକୁ ଆପଣ ସଦାସର୍ବଦା 3 ଥର, 7 ଥର, ନହେଲେ 11 ଥର କୁହନ୍ତୁ। ମନେ ରଖନ୍ତୁ, ମା ବୃନ୍ଦାବତୀ ମୂଳରେ ଜଳ ଅର୍ପଣ କରିବା ବେଳେ ଏହି ମହାମନ୍ତ୍ରକୁ ନିହାତି ଭାବରେ 3 ଥର ଆପଣ କୁହନ୍ତୁ ଆଉ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଜଳ ଅର୍ପଣ କରିବାର ସବୁକିଛି ପୁଣ୍ୟ ପ୍ରାପ୍ତ ହେବ। ସିଦ୍ଧି ମନ୍ତ୍ର ମଧ୍ୟ ଏହାକୁ କୁହାଯାଏ। ଆଉ ଏହି ମନ୍ତ୍ର ହେଉଛି ଓମ୍ ଶ୍ରୀಂ ଗ୍ରୀಂ ଶ୍ରୀಂ ଅହିନ୍ ବୃନ୍ଦାବନୀ ସୋହା। ଏହି ମନ୍ତ୍ରକୁ ଆପଣ 3 ଥର, 7 ଥର ଆଉ 11 ଥର କହି ଏହି ମନ୍ତ୍ରକୁ ମାଧ୍ୟମରେ ଆପଣ ଜଳ ମାଆଙ୍କ ପାଖରେ ଅର୍ପଣ କରନ୍ତୁ। ସବୁକିଛି ପୁଣ୍ୟ ପ୍ରାପ୍ତ ପାଇପାରିବେ, ମନସ୍କାମନା ପୂରଣ ହୋଇଯିବ, ପୁଣ୍ୟ ମଧ୍ୟ ପ୍ରାପ୍ତ ହେବ। ସେଥିପାଇଁ ଆଉଥରେ ଏହି ମନ୍ତ୍ରକୁ ଶୁଣନ୍ତୁ, ଓମ୍ ଶ୍ରୀಂ ଗ୍ରୀಂ ଶ୍ରୀಂ ଅହିନ୍ ବୃନ୍ଦାବନୀ ସୋହା। ଏହି ମନ୍ତ୍ରକୁ ନିହାତି ଭାବରେ କହି ଜଳ ଅର୍ପଣ କରନ୍ତୁ, ସବୁକିଛି ପୁଣ୍ୟକୁ ପ୍ରାପ୍ତ କରନ୍ତୁ। ଏହା ଏକ ସତ୍ୟ ଅଟେ। ଏହି ମନ୍ତ୍ର ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି, ଯାହାକି ପ୍ରତ୍ୟେକ ନାରୀ ବୋଲି ଜଳ ଅର୍ପଣ କରିବା ଦ୍ୱାରା ବହୁତ କିଛି ମନସ୍କାମନା ପୂରଣ ହୋଇଥାଏ, ସୁଖ ସମ୍ପତ୍ତି ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। ଏହାକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।